ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଥଯାତ୍ରାର ଏଇ ପବିତ୍ର ଦିନରେ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଦିନଟା ହେଲା ରବିବାର। ରବିବାର ହେଲା ମୋର ଅଫିସ୍ ଛୁଟି, ତ ଆମେ ଯିବୁ, ପ୍ଲାନିଂ କରୁଛୁ ପୁରୀ। ରଥଯାତ୍ରାରେ ଭଗବାନଙ୍କର ରଥ ଟିକେ ଟାଣିବୁ। ଅବଶ୍ୟ ଭିଡ଼ ପ୍ରବଳ ଥିବ, କିନ୍ତୁ ଆମେ ଯିବୁ, ରଥ ଟାଣିବୁ। ଆମେ ଏଇଠୁ ଚାରିଜଣ ଯିବୁ ଆଉ ଆମେ 3ଟା ବେଳେ ଏଠୁ ବାହାରିବୁ, 3ଟା 3:30 ଭିତରେ। ଠିକ୍ ଅଛି, ସକାଳୁ ମୁଁ ଏଇନା ବାହାରିଗଲି, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଗଲିଣି। ରାଜୁ ଆଣିକି ଆସିବ ଏବେ ଟିକେ ଇପି, ତ ଇପି ଟିକେ ଏବେ କରିକି ଖାଇବୁ।
#ସକାଳ ଭୋଜନ।
ବେଳେବେଳେ ମୋର ଦରକାର ପଡ଼େ, ତ ଛୋଟିଆ ଗ୍ୟାସ୍ଟେ ନେଇ ଆସିଛି। ଆଉ କାଲି ରାତିରେ ଆମେ ଯାଇଥିଲୁ ଦୁଇଟା କିଣିବାକୁ। ଏଥିରେ ଇପି କରିକି ଟିକେ ଖାଇବାକୁ ଟିକେ ମସ୍ତ ହେବ। ତ ସେ ଜଷ୍ଟ ଏବେ ଇପି ଆଣିକି ଆସିବ, ୟାକୁ ମୁଁ ଖୋଲି ଖାଲି ଯାଏ। 6ଟା ବେଳେ ଆଣିଥାନ୍ତା ନା, ତ ଯେଉଁ ଇଏ ହେଲାନି, ଆଉ କ'ଣ କରିବା?
#ବୁଲାବୁଲି।
ଖାଇବା ପିଇବା ସରିଗଲା ଆଉ ଆମେ ଏବେ ମାନେ ମୋ ମାଉସୀ ପୁଅ ଆସୁଛି ଏବେ ରସୁଲଗଡ଼। ମୁଁ ଯାଇକି ତାକୁ ରିସିଭ୍ କରିକି ଆସିବି। ଏବେ ଆମେ ଶହୀଦନଗର ଯିବୁ ଟିକେ ସପିଂ କରିବାକୁ। ବର୍ଷା ଜୋର କରିକି ଆସିଲାଣି, ମାନେ ପୁରା ଅନ୍ଧାର ହେଇଗଲାଣି ପୁରା ସବୁଆଡ଼େ। ଆମେ ଏବେ ଯାଉଛୁ ଟିକେ ଏସ୍ପ୍ଲେନେଡ଼, ତାପରେ ବାହାରିବୁ ପୁରୀକୁ। ବୋଧେ ଆମେ ଓଦା ହେଇ ହେଇକା ଯିବୁ ଆଉ ଲାଗୁଛି। ପୋଲ ତଳେ
#GoingToPuri।
ପାଗ କେମିତି ହେଇଛି ଟିକେ ଖାଲି ଦେଖନ୍ତୁ, ମସ୍ତ ପାଗ ହେଇଛି।
ଆମ କାଳିଆ ଡାକୁଛି
ଏଇ ପାଗରେ। ଓହୋ, ବର୍ଷା ଏଠି ଜୋର ହଉଛି। କେତେ ଲେଟ୍ରେ ଆଇଲୁ?
ମୁଁ କଣ କରିବି? ହଁ, ଦେଖୁଛି କେମିତି ବର୍ଷା ହଉଛି।
ଥୁଆ ହେଇଥିବ, ଦେଖିକି ଆସିବ। ଆମର ଦିଟା ତିନିଟା।
ଚାଲ ଚାଲ। ଭାଇ, ବର୍ଷା ଜୋରରେ ପକଉଛି, ଆମର ଯିବାର ଯୋଉ ଜୋଶ ଏଇନା ମାନେ କହିଲେ ନ ସରେ। କୃପା କରିକି ଟିକେ ସୂର୍ଯ୍ୟ ଦେଖାଦେଲେଣି।
#ପବନା ଗପ।
ମୋର କିଛି ନାହିଁ।
ତାର ହେଲମେଟ ନାହିଁ ଏକା।
କଣ ନେଇକି ଆସିଥାନ୍ତି ବସରେ ହେଲମେଟ?
ମୁଁ ଯୋଉ ଗାଡି ନେଇ ଗାଧେଇ ସାଇଡ୍ ଦି ଜଣ ଗାଧେଇ ଦଉଛି। ଦି ଜଣ ପିଲା, ଦି ଜଣ ଲୋକ ପାଟି କଲେ ମାନେ
ଦି ଜଣ ପାଟି କଲେ। ଇଏ ବେଳକୁ ଦେଖୁଛି ଅଧା ପୁରା ତିନ୍ତି ଗଲେ ଦି ଜଣ ଯାକ।
ସେ କାର ବାଲାଟା ତ ମରା ମଝି ରାସ୍ତାରୁ କାଟୁଛି। ମୁଁ ଦେଲି ମୋର ଆଗରେ ପୁରା ଗାଡ଼ି କାନ୍ଦି।
ପୁରା ଏତିକିରେ ଯାଇଛି ତମର।
ଦିଟା ଭାଇ ଗଲା ପୁରା ଗାଧେଇ ଦେଇଛି।
ଟିକେ ଇଏ ସାଇଡରେ ଯେମିତି କାଟିକି ଆଇଲା ଭାଇ ଆମ ସାଇଡରେ। ବର୍ଷା ପରେ, ବର୍ଷାରେ ଓଦା ହେଲା ପରେ ଟିକେ ମସ୍ତ ଗୋଟେ କଫି।
ଇଏ ପିଇଲାନି।
ତୁ କ'ଣ ଚା ପିଇବାକୁ ମନା କଲୁ ବୋଲି ତୋତେ ଚା ପିଇବାକୁ କହିଲୁ ବୋଲି ତୋତେ ଆଁ?
କ୍ଷୀର ବି। ଆଉ ସେଠି ସମୁଦ୍ର କୂଳକୁ ମାନେ କୋଉଠି ଗୋଟେ ଝାଉଁବଣ ଦେଖି ପକେଇଦବା।
#ଜଗା ଦର୍ଶନ।
ପହଞ୍ଚିଗଲୁ ଆସିକି ପୁରୀରେ। ଆଉ ଏବେ ମୁଁ ଅଛି ସ୍ୱୟଂ ଜଗନ୍ନାଥଙ୍କ ରଥ ସାମ୍ନାରେ। ଆଗରେ ଯେମିତି ରହିବା କଥା, ଯେମିତି ମା ସୁଭଦ୍ରା ଆଉ ବଳଭଦ୍ର।
ଆଗରେ ତାଙ୍କ ରଥ ଅଛି, ସେଇଠିକି ଆମେ ଯିବୁ। କିନ୍ତୁ ପ୍ରଥମେ ଏଇଠି ଜଗନ୍ନାଥଙ୍କ ରଥ ମନ୍ଦିର ପାଖରେ ଅଛି।
#ରାତ୍ରିଭୋଜନ।
ଏବେ ଖାଇବା ଆମର ଆସିଯାଇଛି। ପ୍ରଥମେ ଏଇଟା ମସରୁମ୍, ଏଇଟା ପନିର, ଏଇଟା ତା ସହ ରୁଟି, ଏଇଟା
ମୋମୋ।
ପୋଲିସ ହେଲେ ସେ ଭିଡ଼ିଓ କଣ ହେଇଛି?
ଶଳା।
#ଶୌଚ ସମୟ।
ପୁରୀର ଏତେ ଗହଳି ଦେଖିକି, ଏତେ ପୁରୀର ଏତେ ଗହଳି, ଏତେ ଭିଡ଼ ଦେଖିକି ଆମେ କୌଣସି ଗୋଟେ ଶୌଚାଳୟ ପାଇଲୁନୁ। ଲାଷ୍ଟକୁ ଆମେ ଆସିଛୁ ଏଇଠିକି ଝାଡ଼ା ବସିବାକୁ। ଏଇ ରାସ୍ତାରେ ଦେଖନ୍ତୁ, ଇଏ ଝାଡ଼ା ବସିକି ଏଇନା ଆସୁଛି, ସିଏ ଗୋଟେ ପିଲାଟେ ଆସୁଛି ଝାଡ଼ା ବସିକି। ଆମେ ଦୁଇ ଜଣ ଅଲରେଡ଼ି ଝାଡ଼ା ବସିକି ଆସିସାରିଲୁଣୁ, ଆମର ଧୁଆ ଧୁଇ ସରିଲା। ଆଉ ଅବ୍ୟବସ୍ଥା, ଆଉ କ'ଣ କରିବା? ଆଉ ଶୌଚାଳୟ ମିଳିଲାନି, ଆଉ ସବୁଆଡ଼େ ବନ୍ଦ ବାନ୍ଦ। ପୁରୀର ଏ ପାଗ ଦେଖିକି ପୁରା।
#ସମୁଦ୍ର ଗାଧୁଆ।
ଶୁଣ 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 ଶୁଣ, ଆଖି ପଡୁଛି, କହିଲା ଆଖି ପଡ଼ିଲାଣି। ମୁଁ ଏଗୁଡ଼ା କ'ଣ? ଆଉ ତଳକୁ ଗଳୁନ। ଦେଖ, ଆମ ନିରବ ନିଶ୍ଚଳ ସରଳ ପିଲା ସବୁ ଗାଧଉଛନ୍ତି ଆମର ଏଠି।
#ରଥଟଣା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରଥ ପାଖରେ। ଦେଖିବା ସୁଯୋଗ ମିଳୁଛି ନା ନାହିଁ। ସେ କ'ଣ ଏତେ ହଳଦିଆ ହଳଦିଆ ଟୋପି ପିନ୍ଧୁଛନ୍ତି ସବୁ? ହଳଦିଆ ହଳଦିଆ କ'ଣ ଟୋପି ସବୁ ପିନ୍ଧୁଛନ୍ତି? ପାଗ କ'ଣ ଦେଇଛି ରେ ଭାଇ! ଓହୋ, ଜୟ ମା ସୁଭଦ୍ରା ମାତା କି ଜୟ। ଟାଣିଲଣି? ମା ସୁଭଦ୍ରାଙ୍କ ରଥ ଏବେ ଆମେ ଟାଣିବୁ।
ତୋର ବି କିଛି ହାତ ତା ଦେହରେ।
ମିଠା ଖାଇବୁ ଆଉ।
#ReturnToHome। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଆମେ ଅଯୋଧ୍ୟା ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।